ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଏଇ ଡ୍ରେସ୍ଟା ମୁଁ ଆଣିଥିଲି, ଆମ ସାର୍ ଏଇଟା ଚଏସ୍ କରିଦେଇଥିଲେ ଆଉ ଏଇଟା ମୁଁ ଆଣିଛି ଯେହେତୁ ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। ତ ମୁଁ ଭାବିଥିଲି କି ଏଇଟା ସେମିତି କିଛି ନାହିଁ କି ଶ୍ରାବଣ ମାସ ପ୍ରଥମ ସୋମବାର ହିଁ ପିନ୍ଧିବି ବୋଲି ଆଣିଛି, ସେମିତି କିଛି ନାହିଁ, ଏମିତି ଆଣିଦେଇଥିଲି। ତ ଯେହେତୁ ଆଜି ଗୋଟେ ଭଲ ଦିନ ଅଛି, ଭାବିଲି କି ଏ ଡ୍ରେସ୍ଟା ମୁଁ ପିନ୍ଧିଦେଇକି ଯିବି। ତ ମୁଁ କେମିତି ଦେଖାଯାଉଛି ଆପଣମାନେ ତ କମେଣ୍ଟ କରିବେ। ତ ଏବେ ଶିବ ମନ୍ଦିର ଟିକେ ଯିବି, ସେଠୁ ଦର୍ଶନ କରିକି ପୁଣି ମୋତେ ଡ୍ୟୁଟି ଯିବାର ଅଛି। ତ ଚାଲ ଜଲ୍ଦି ଜଲ୍ଦି ଯିବା। ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତମ ହେଲମେଟ୍ କୁଆଡ଼େ ଗଲା?
ମୋ ହେଲମେଟ ନାହିଁ।
ନାହିଁ, ଘରେ ଥୋଇ ଦେଇଛ?
ଘରେ ଥୋଇଦେଇ ସକାଳେ ଫୋନ କଲେ ତ ଆସିଥିଲି ଏବେ ସାଙ୍ଗଟା ତ।
କେମିତି ଦେଖାଯାଉଛି?
ରେଡି। ଦାରା।
ଶୁଭୁନି।
ରେଡି ବା।
ରେଡି। ବାବା, ସକାଳୁ ସିନା ଗଲେଣି, ଆମେ ଯିବା। କ'ଣ ପାଇଁ ଯିବନି? ତମେ ଗାଧେଇଛ ନା ଗାଧେଇନ?
ଗଲେ ପୁରୀ ଗଲେ ମତେ ଡାକିଲେ ତ ମୁଁ କହିଲି।
ଏ ମହାନ ବ୍ୟକ୍ତି ସେଠୁ କୁକୁରକୁ ବିସ୍କୁଟ ଦେଲେଣି। ଆମେ ଚାଲିଲୁ ମନ୍ଦିର, ଗୋଟେ ଦୀପ ଜାଳିଦେବା, ଟିକେ କ୍ଷୀର ଢାଳିଦେବା, ଆସିବା। ମନ୍ଦିରରେ ଆଜି ବହୁତ ଲୋକ, ପୁରା ବହୁତ ଲୋକ ଭର୍ତ୍ତି ହେଇକି ଅଛନ୍ତି। କେତେ ଲୋକ ସବୁ ଆସିଛନ୍ତି। ये महान व्यक्ति क्या करते सुधार। ଆଚ୍ଛା, ସେପଟକୁ। ତ ଆମର ପୂଜା ପୂଜି ଶେଷ। କୁଆଡ଼େ ଗଲେ? ଆଉ କ'ଣ ହେଲା? ଆସୁନ। ଦେଲେ ତାକୁ ବିସ୍କୁଟ ଦେଲ? ମୋ ଚପଲ କୋଉଠି? ନାଇଁ, ସେଠି। ଆସୁନ, ଚପଲଟା ଆଣିଦିଅ। ଆଜି ପାଗଟା ବି ଭଲ ଅଛି ନା? ଭଲ ପାଗ ନାହିଁ? ପାଗଟା ବହୁତ ବେଶୀ ଖରା ନାହିଁ।
ଥାର୍ଡ ନହେଲେ ଫୋର ପାଳି ଯିବା।
ଆଁ?
ଥାର୍ଡ ନହେଲେ ଫୋର ପାଳି ଯିବା।
ଥାର୍ଡ ନହେଲେ?
ଫୋର।
କାହିଁକି?
ତାଙ୍କର ଏଇ ଯୋଉ 10 ଫୁଟ ସରିଲା ପରେ ଯିବା।
କାହା ଦଶ ତୁଠ?
ଏ ଯୋଉ ମରିଲାନି କହିଲିନି ଆଜି ମରିଗଲେ ତା ବାପା।
ହୁଁ, ଆମେ ଆମର ପଳେଇବା ଥାର୍ଡ ପାଳିରେ।
କେମିତି ଯିବୁ? ତାଙ୍କର ସହିତ ଯିବୁ ଟି ଗାଡ଼ିରେ ଯିବୁ ତାଙ୍କର, ନହେଲେ କେମିତି ଯିବୁ ପ୍ରାଇଭେଟରେ?
ଆମେ ଯାଇପାରିବାନି?
ଆରେ ଆମେ କେମିତି ଯିବା?
ଏଇ ଚିକେଇକା ଯିବେ ବା।
ତାଙ୍କ ସହିତ ଯିବୁ ଭାରି?
ହଁ।
ତାଙ୍କ ସହିତ ସେମାନେ କୋଉଠିକି ଯିବେ?
ଗଡ଼ଗଡ଼ିଆ।
ଗଡ଼ଗଡ଼ିଆରୁ କୋଉଠି?
ଗଡ଼ଗଡ଼ିଆ ସେ କୁଆଡ଼େ ଯିବେ ମୁଁ ଜାଣିନି।
ଆଉ ସେମାନେ କେମିତି ସେଠି ଗଡ଼ଗଡ଼ିଆ ଯାଇ କେମିତି ଯିବୁ?
ଗାଡ଼ି।
କୋଉ ଗାଡ଼ିରେ?
ଗାଡ଼ି କରିକି ଯିବେ।
ଗାଡ଼ି କରିକି ସିଆଡ଼େ କୁଆଡ଼େ ଯାଉଛୁ?
ହୁଁ।
ଗାଡ଼ି ଯିବୁ।
ତ ସାଙ୍ଗମାନେ, ଆମେ ଆସି ଯାଇଥିଲୁ ମନ୍ଦିର ଫନ୍ଦିର ଯାଇକି ମୁଁ ପୁରା ଆସିଲାଣି। ତମେ ଗାଧେଇଛ?
ମୁଁ ଗୋଟେ ଗାଧେଇଛି ବା। ମୁଁ ଯାଇନି ବା ମନ୍ଦିର ଗଲିନି ସେଥିପାଇଁ।
କଣ ପାଇଁ?
ଯାଇଥିଲି ପରା ସିଆଡ଼େ।
ତ ଇଏ ମହାନ ବ୍ୟକ୍ତି ଗାଧେଇ ନାହାନ୍ତି। ସେ ଯାଇଥିଲେ ଗୋଟେ କାମରେ, ଏବେ ଆସୁଛନ୍ତି। ମୁଁ ଗାଧେଇ ପାଧେଇ ଠାକୁର ଦର୍ଶନ କରିକି ଆସିଲାଣି। ଭକ୍ତି।
ସେ ଭକ୍ତିରୁ ଦେବେ ଶକ୍ତି ତତେ।
ନା, ସେମିତି କିଛି ନାହିଁ।
ମୋ କୁକୁରର ଭିଡ଼ିଓ ଦେଖା, ସେ ଆସିକି ଶୋଇଲାଣି।
ମାନେ ମୋ କୁକୁରର ଭିଡ଼ିଓ ଦେଖା, ସେ ଆସି ଶୋଇଲାଣି। ଏଠି ଆସି ବିସ୍କୁଟ ଖାଇକି ଏଇଠି ଆସି ଶୋଇଛି। ବିସ୍କୁଟ ଖାଇଛୁ? ଆଉ ଖାଇବୁ? ଇ ମା ଅନଉଛି। ଆଉ ଖାଇବୁ ନା? ଖାନା, ଦେହ ଖରାପ ହବ।
ଆଉ
କି ମୁଁ ଯୋଉ ସେଦିନ ଭିଡ଼ିଓରେ କହିଲିନି କି ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ଦିଅନି, ବିସ୍କୁଟ।
ବିସ୍କୁଟ।
ଜଣେ କହିଲେ କି, ମାନେ କମେଣ୍ଟ କରିଥିଲେ ବହୁତ ଜଣ, ସରି, ଷ୍ଟ୍ରିଟ୍ ଡଗ୍ ମାନଙ୍କର ବହୁତ ଇମ୍ୟୁନିଟି ପାୱାର ଥାଏ, ସେ ଖାଇଲେ କିଛି ହବନି।
ହଁ, ମୁଁ ଜାଣିନି କି ସେ ଘର ଲୋକଙ୍କୁ ଯୋଉ ଘର କୁକୁର ଯୋଉ ନୁହଁ, ସେମାନେ ଏମାନେ କ'ଣ କହିଲୁ, ଏମାନେ ସବୁ ଖାଉଛନ୍ତି, ଯାହା ବି ଗୋଟେ ପଡ଼ିଥିବ ତାକୁ ଖାଇବେ। ସେମାନଙ୍କ ପାଖରେ ଇମ୍ୟୁନିଟି ଷ୍ଟ୍ରଙ୍ଗ। ଆଉ କିନ୍ତୁ ଘରେ ଯେତିକ କୁକୁର, ସେମାନେ କ'ଣ ଖାଇପାରିବେ? ସେମାନେ ଖାଲି ପେଡିଗ୍ରି ଫେଡିଗ୍ରି ଖାଉଛନ୍ତି ନା, ସେ ପୁରା କ୍ଲିନ୍ ଆଣ୍ଡ ପୁରା।
ସେଥିପାଇଁ ଓହୋ, ତ ଏମାନେ ଖାଇଲେ କିଛି ଅସୁବିଧା ନାହିଁ। ସାଙ୍ଗମାନେ, ଆକ୍ଚୁଆଲି ବାହାରେ ବହୁତ ଜୋରେ ବର୍ଷା ହେଉଥିଲା ଆଉ କେତେ କଷ୍ଟ ଦେଖୁନାହାନ୍ତି, ଅଧା ଅଧା ଓଦା ହେଇ ମୁଁ ଆଇଛି। ମୁଁ ଆଜି ଗୋଟେ ମିଲ୍ ନେଇକି ଆସିଛି ହାରି। ଆପଣମାନେ ଗାଳି କରିବେନି ଯେ ମୁଁ ଆଜି ମିଲ୍ ନେଇକି ଆସିଛି। ଆକ୍ଚୁଆଲି ଏଇଟା ପିଓର ସାଧା ମିଲ୍ଟା, ମାନେ ଅରୁଆ ଭାତ। ଯେହେତୁ ଆଜି ସୋମବାର ଆଉ ଶ୍ରାବଣ ମାସର ପ୍ରଥମ ସୋମବାର, ତ ଆମେମାନେ ତ ପାଣି ନେଇକି ଯାଉ। ତ ଆପଣମାନଙ୍କ ଭିତରୁ କିଏ ସବୁ ପାଣି ଉଠାନ୍ତି, ସେମାନେ କମେଣ୍ଟ କରିବେ। ଚାଲ ଖାଇଦେବା, ଡେରି କରିବାନି। ଆଉ ଆକ୍ଚୁଆଲି ମୋ ଘରେ ଅରୁଆ ଚାଉଳ ନଥିଲା, ତ ମୁଁ କ'ଣ କରିଥାନ୍ତି? ବାଧ୍ୟରେ ମୋତେ ଆଜି କିଣିବା ପାଇଁ ପଡ଼ିଲା। ଚଳ ତ ଚାଲ, କ'ଣ କ'ଣ ମୁଁ ଆଣିଛି ମିଲ୍ରେ, କ'ଣ କ'ଣ ଅଛି ମୁଁ ଜାଣିନି, ବଟ୍ ଭଲ ମିଲ୍ ମେ ବି ହେଇଥିବ। ତ ଚାଲ, ଜଲ୍ଦି ଜଲ୍ଦି ଡେରି କରିବାନି, ଖାଇଦେବା, ଭୋକ ହେଲାଣି ଜୋରେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଠି ମୋର ଭାତ ଅଛି, ଡାଲି ଅଛି, ଏଇଟା ଗୋଟେ କ'ଣ ତରକାରୀ ଟାଇପ୍ର ଦେଇଛନ୍ତି, ଏଇଟା ବେସର, ଏଇଟା ବି ଶାଗ ବେସର, ଏଇଟା ଖଟା। ମୁଁ ବୁଝିପାରୁନି, 110 ଟଙ୍କାରେ ଗୋଟେ ସ୍ପେଶାଲ୍ ମିଲ୍ରେ ମାନେ ଏଇଭଳିଆ ଖାଇବା ଥାଏ। ଆକ୍ଚୁଆଲି ଆଜି ଶ୍ରାବଣ ମାସ ବୋଲି ଦୋକାନ ମାନେ ଖାସ କରି ରେଷ୍ଟୁରାଣ୍ଟ ମାନେ ଏତେ ଠକୁଛନ୍ତି, ତ ସେଇଟା କହିବି ହେବନି। ସତରେ ସାଙ୍ଗମାନେ, ଆଜି ଖାଇବାରେ ନା ମାନେ ବହୁତ ଡିସଆପଏଣ୍ଟେଡ଼ ମୁଁ, କାହିଁକି ନା ଭାତ ଡାଲି ନର୍ମାଲ ଠିକ୍ ଅଛି, ଖଟା ଦେଇଛ ଭଲ, ଗୋଟେ ତରକାରୀ ଦେଇଛନ୍ତି ଚଳିବ, କିନ୍ତୁ ଯେଉଁ ଶାଗ ମୁଗ ଆଉ ଆଳୁ ଫାଳୁ ମାନେ ସବୁ ପରିବା ପକେଇ ଯେଉଁ ଗୋଟେ ବେସର କରିଛନ୍ତି, ଶାଗ ମୁଗ ଟେଷ୍ଟ ଆଉ ବେସର ଟେଷ୍ଟ ଏକଦମ ସେମ୍, ଖାଲି ଜଷ୍ଟ ଏଥିରେ ଟିକେ ଏକ୍ସଟ୍ରା ଆଡ଼୍ ହେଇଛି ଶାଗ, ଆଉ ଏଥିରେ ମାନେ ସେମ୍, ଆଉ ସବୁ ସେମ୍, ଖାଲି ଗୋଟେ ଜିନିଷରେ ମାନେ ବନା ହେଇଛି ସେମ୍ ଜିନିଷ, ଖାଲି ଲାଷ୍ଟକୁ ଟିକେ ଶାଗ ପକେଇ ତାକୁ ଘୋଟି ଦେଇଛନ୍ତି। ତ ଏଇଟା ହେଉଛି ସ୍ପେଶାଲ ମିଲ୍ ଯେଉଁଟା 110 ଟଙ୍କା। ମାନେ ଆଜିକାଲି ହୋଟେଲ ମାନେ ଏତେ ଠକୁଛନ୍ତି, ତ କ'ଣ କରିବା, ନିଜେ ରୋଷେଇ ନ କଲେ ଏଇଭଳିଆ ଠକାମିରେ ବି ପଡ଼ିବା ପାଇଁ ପଡ଼େ। ତ ଚାଲ ଖାଇଦେବା ଭଗବାନଙ୍କ ନାଁରେ। ମୁଁ ଗୋଟେ ଜିନିଷ ମାର୍କ କରେ, ମାନେ ଗୋଟେ ଜିନିଷକୁ ମୁଁ ବହୁତ ମାନେ ହାର୍ଟଲି କି ତମେ ଯଦି କାହାକୁ ଠକୁଛ ନା, ଭଗବାନ ତମକୁ ଠକିଦେବେ। ତ ସେଥିପାଇଁ କରୁଥିବା କର୍ମ ସବୁବେଳେ ସତ୍ ପଥରେ ଯିବା ଦରକାର, ଆଉ କରୁଥିବା କର୍ମ ସବୁବେଳେ ସତ୍ୟ ହେବା ଦରକାର। ତ ଛାଡ଼, ଖାଇଦେବା ଯାହା ଯେତିକି ଅଛି। ନର୍ମାଲ, ଏତେ ଟେଷ୍ଟି କହିପାରିବିନି, କେତେ ଖରାପ ବି କହିପାରିବିନି, ଖାଇବା ଲାଇକ୍ ତ ହେଇଛି। ତରକାରୀର ଟେଷ୍ଟ ଏଇ ଯୋଉ ଶାଗ ମୁଗ ଆଉ ଯୋଉ ବେସର, ମତେ ଦି ଜାବଡା ମାଇଲେ ବି ମୁଁ ଖାଇବିନି। ବଟ୍ ଆଉ କିଛି ଆଇଟମ୍ ହିଁ ନାହିଁ, ମାନେ ଆ ଟେଷ୍ଟ ଏତେ କଡ଼ୁଆ, ମାନେ ଆପଣମାନେ ଜାଣିପାରୁଥିବେ, ଯାହାକୁ ଭଲ ଲାଗୁନଥିବା ଜିନିଷ ଯଦି ଆପଣଙ୍କ ଆଗରେ ଥୁଆ ହବ, ଆପଣ କ'ଣ କରିବେ? ଅପସନ୍ କିଛି ନାହିଁ। ମୋ ଦେହ ମୁଣ୍ଡ ବୁଲଉଛି ଏକୁ ଖାଇଲେ, ଆ ଟେଷ୍ଟ ଏତେ ଇଏ ହେଇଛି।
ତ ସାଙ୍ଗମାନେ, ଖାଇ ପିଇ ଆମେ ବାହାରି ଯାଇଥିଲୁ ମୁଭି ଦେଖିବା ପାଇଁ, କାହିଁକିନା ରାଜକୁମାର ରାଓର ମାଲିକ ଫିଲ୍ମ ଆସିଥିଲା, ଯେଉଁଟାକି ତାଙ୍କୁ ବି ବହୁତ ପସନ୍ଦ। ଆଣ୍ଡ ମୁଁ ତ ଟ୍ରେଲର୍ ବି ଦେଖିନଥିଲି। ମୁଁ କହିଲି ହଉ ଛାଡ଼, ମୁଁ ବି ଦେଖିବି, କାହିଁକିନା ମୋତେ ଟିକେ ମୁଭି ଦେଖିବା ବହୁତ ପସନ୍ଦ ଲାଗେ ଥିଏଟରରେ। ତ ଆମେ ଦୁଇ ଜଣ ବାହାରି ଯାଇଥିଲୁ ମୁଭି। ଆକ୍ଚୁଆଲି ଆମେ ବି ପହଞ୍ଚି ଯାଇଥିଲୁ ଲେଟ୍ରେ, ଅଲରେଡ଼ି ମୁଭି ଷ୍ଟାର୍ଟ ହେଇଗଲାଣି। ଯେହେତୁ ବର୍ଷା ହେଉଥିଲା, ତ ଆମେ ଟିକେ ରହି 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 ଆସିଥିଲୁ ଆଉ।
ମୁଭି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବଟ୍ ଆମେ ଲେଟ୍। ସବୁବେଳେ ଆମେମାନେ ହିଁ କ'ଣ ପାଇଁ ଲେଟ୍ ହେଇଯାଉଛୁ ମୁଁ ବି ଜାଣିପାରୁନି। ଟାଇମ୍ ମୁଭି ଥିଲା 1:25ରେ, ଏବେ 1:35 ହେଇଗଲାଣି। ତ ଚାલો, let's enjoy. ଯିବା ଜଲ୍ଦି ଜଲ୍ଦି ମୁଭି ଦେଖିବା କେମିତି କ'ଣ ହେଇଛି। ମୁଭି ନାଁ କ'ଣ?
ମାଲିକ।
ମାଲିକ, ମାଲିକ। ଆଜି ବ୍ଲାକ୍ ବ୍ଲାକ୍ ସବୁ ଆସିଛନ୍ତି। ଅନନ୍ତା ହେଇ ସୁପରମ୍ୟାନ୍। ଓ, ଏଇଟା ଆସିଥାନ୍ତି ଦେଖିବାକୁ, ଏଇଟା ଦେଖିପାରିଲେନି?
ନା ଭାଇ, ଏଗୁଡ଼ା ମନା କଲେ, ରାତି 10ଟାରେ ଅଛି।
ଓ ସରି ସାଙ୍ଗମାନେ, ସୁପରମ୍ୟାନଟା ରାତି 10ଟାରେ ଅଛି, ତ ସେଥିପାଇଁ ଆମେ ଦେଖିପାରିଲୁନି। ମା ମୁଭି ଷ୍ଟିଲ୍ ଏବେ ବି ଚାଲିଛି। ଚାଲୋ।
ଶ୍ରିୟା, ସ୍ୱାତି ଆଣ୍ଡ ସ୍ତୁତି। କାଇଁ, କୋଉଠି ପଡ଼ିଛି? ଏଇଠି ଅଛି। ସାଙ୍ଗମାନେ, ବହୁତ ସାରା ମୁଭି ପଡ଼ିଛି। ଆମେ ଦେଖିବା ମାଲିକ। ମୁଭି ଅଲରେଡି ଷ୍ଟାର୍ଟ। ଆମେ ଦୁଇ ଜଣ ଚାଲୁ। ରୁକ ରୁକ, ନିଜେ ତ ଲେଖେ।
ସେଟା ସତ୍ୟ, ଏଇଟା।
ଓ, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆଇଛୁ। ଏଇଟା ହେଉଛି ସ୍ତୁତି, ଶ୍ରିୟା, ସ୍ୱାତି ଦୁଇଟା କାମ ପଳେଇଥିଲୁ। ଏଇଟା ହେଉଛି ସ୍ତୁତି। ମା କେତେ ହଁ, ଭୀମ, you phone.
ଚାଲ ଯିବା, ଯାଇକି ଆସିବା। ଆଉ ଯାଇକି
କେତେ ଲୋକ କିରେ! ଲୋକ ପୁରା ଅଲଗା ପ୍ରକାର, ପୁରା ଅନ୍ଧକାର।
ତ ଯେହେତୁ ଇଣ୍ଟରଭାଲ୍ ହେଇଯାଇଥିଲା, ଆମେମାନେ ବାହାରିଲୁ ଟିକେ କୋକ୍ ଆଉ ପପକର୍ଣ୍ଣ ପାଇଁ, କାହିଁକିନା ଖାଲି ଖାଲି ବସିକି ମୁଭି ଦେଖିବା ଟିକେ ବୋରିଂ ଲାଗେ। ତ ଟିକେ ପାର୍ଟି ଚାଲୁଥିବ ଆଣ୍ଡ ମୁଭି ଦେଖୁଥିବ, ତୁମେ ଏନ୍ଜୟ କରିପାରିବ। ତ ଆମେ ଆକ୍ଚୁଆଲି ଏତେ ଉଚ୍ଚରେ ଥିଲୁ, ତ ସେଥିପାଇଁ ଆମେ ତଳକୁ ଆସିଲା ବେଳେ ଟାଇମ୍ ଲାଗିଲା। ତ ଆମେ ଦୁଇ ଜଣ ଯାକ ଆସିଲୁ ତଳକୁ। ଏତେ ଲୋକ ଭିଡ଼, ଏତେ ଲୋକ ଭିଡ଼ ହେଇଥିଲେ ଯେ ମାନେ କହିବାର କଥା ନାହିଁ। ଆକ୍ଚୁଆଲି ମାଲିକ ମୁଭିଟା ଯେହେତୁ ରାଜକୁମାର ରାଓର ସମସ୍ତେ ପସନ୍ଦ କରନ୍ତି ସେ ହିରୋକୁ, ତ ସମସ୍ତେ ଆସିଥିଲେ ମାଲିକ ଫିଲ୍ମ ଦେଖିବାକୁ। ଆକ୍ଚୁଆଲି ଆମେ ଭାବିଥିଲୁ ସୁପରମ୍ୟାନ୍ ଦେଖିବୁ ବୋଲି, ବଟ୍ ସୁପରମ୍ୟାନ୍ ପଡ଼ିଥିଲା ରାତି 10ଟାରେ। ତ ଆମେ ସେଇଟା ତ ମିସ୍ କରିଗଲୁ, ଦେଖିପାରିଲୁନି କି ରାତି 10ଟାରେ ଆମେ କେମିତି ଦେଖିବୁ, ଏ ସମ୍ଭବ ନୁହଁ। ତ ସେଥିପାଇଁ ଆମେ କ'ଣ କଲୁ, ଆସିଯାଇଥିଲୁ ମାଲିକ ଦେଖିବା ପାଇଁ। ମାଲିକ ଦେଖିକି ଆମେ ଆସିଲୁ ଏଠିକି କାଉଣ୍ଟର। କାଉଣ୍ଟରରୁ ଟିକେ ପପକର୍ଣ୍ଣ ଆଉ ଟିକେ କୋକ୍ ନେଇଯିବା ଆଉ ଏନ୍ଜୟ କରିବା ମୁଭି। ସୋ ଗାଇସ୍, ଆଜି ପ୍ରଥମ ଥର ଆମକୁ ପପକର୍ଣ୍ଣ ଆଉ କୋକ୍ ନେବା ପାଇଁ ଲାଇନ୍ କରିବା ପାଇଁ ପଡ଼ିଥିଲା, କାହିଁକିନା ଯେ ପର୍ଯ୍ୟନ୍ତ ତୁମେ ତାର ଟିକେଟ୍ କରିନ, ତ ସେ ପର୍ଯ୍ୟନ୍ତ ତୁମକୁ ଖାଇବା ବି ମିଳିବନି। ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ୟାର, ଏତେ ଲୋକ ଯେ ଦୁଇ ପଟରେ ଏତେ ବଡ଼ ବଡ଼ ଲମ୍ବା ଲାଇନ୍ ଲାଗିଛି। ଆମ ସାର୍ ଯାଇ କେଉଁଠି ଛିଡ଼ା ହେଇଛନ୍ତି ଦେଖନ୍ତୁ। ମାନେ ଏଠି ଏଇ କାଉଣ୍ଟରରେ ଆମକୁ ଟିକେଟ୍ କରିବା ପାଇଁ ପଡ଼ିବ, ଦେନ୍ ଆମକୁ କୋକ୍ ଆଉ ପପକର୍ଣ୍ଣ ନେବା ପାଇଁ ପଡ଼ିବ। ମାନେ ଭାବନ୍ତୁ କେତେ ଲୋକ ହେଇଥିଲେ। ତ ଆମର ଏଇଠି ଜଲ୍ଦି ଜଲ୍ଦି ମୁଁ କହିଲି, ଭାଇ, ଟିକେ ଜଲ୍ଦି ଜଲ୍ଦି ଦେଇଦିଅ। ତ ଫାଇନାଲି ଆମର ପଳେଇ ଆସିଲା। ଆଣ୍ଡ ହଁ, ମୁଁ କହି ରଖିବି, ସାମାନ୍ୟ ପପକର୍ଣ୍ଣ ଆଉ କୋକ୍କୁ ଏତେ ଏକ୍ସପେନ୍ସିଭ୍ କରିବା କଥା ନୁହଁ। ହଉ ଛାଡ଼, ଇଏ ମା ସେ ଆମର ଖାଇ ଖାଇ ଚାଲିଲେଣି। ମୁଁ କହୁଛି, ଆରେ ରଖିଥାଉ, ମୁଭି ଦେଖିଲା ବେଳେ ଖାଇବା। ସେ କହୁଛି, ର, ମୁଁ ଏଇଠୁ ଖାଇ ଖାଇ ଯାଉଛି। ମୁଁ କହିଲି, ହଉ ଚାଲ ଚାଲ, ମୁଭି ଷ୍ଟାର୍ଟ ହେଇଗଲା ପରା।
ତ ଚଲୋ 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 ଚଲୋ, let's go. ଏପଟେ କାଇଁ ଏମିତି ଖାଉଛି? ଗାଇସ୍, ଅଲରେଡି ମୁଭି ଷ୍ଟାର୍ଟ ହେଇଗଲା ଇଣ୍ଟରଭାଲ ପରେ। ଆମେ ଭାଇ ବୁଲୁଛୁ ବୁଲୁଛୁ। ଏତେ ଉଚ୍ଚାରେ ଅଲରେଡି ଷ୍ଟାର୍ଟ ହେଇଗଲା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏକଦମ ହାଉସଫୁଲ୍ ଥିଲା, ସବୁ ସିଟ୍ ଫୁଲ୍ ଥିଲା, କାହିଁକିନା ଏତେ ଲୋକ ହେଇଥିଲେ। ଅଲରେଡ଼ି ଅଧା ଲୋକ ପଳେଇଲେଣି, ଆମେ ଯେହେତୁ ଲାଷ୍ଟରେ ବାହାରିଲୁ। ତ ମୁଁ ବିଲିଭ୍ ବି କରିପାରିଲିନି, ସତରେ ଏତେ ପୁରା ହାଉସଫୁଲ୍। ମୁଭିଟା ବି ସେଇଭଳିଆ ହେଇଥିଲା, ବଟ୍ ଏଣ୍ଡଟା ଏତେ ଭଲ ହେଇନଥିଲା। ଏଣ୍ଡ ଆମେ କିଛି ଅଲଗା ଏକ୍ସପେକ୍ଟ କରିଥିଲୁ ଆଣ୍ଡ କିଛି ଅଲଗା ଦେଖିଲେ। ଯେହେତୁ ସେଇଟା ଆମର ମାଲିକ 2ରେ ଆସିବ, ତ ସେଥିପାଇଁ ସେମାନେ ଟିକେ ସସ୍ପେନ୍ସ କରୁଛନ୍ତି। ତ ବହୁତ ହିଁ ବଢ଼ିଆ ଲାଗିଥିଲା ମୁଭି। ଯେଉଁମାନେ ବି ମୁଭି ଦେଖିନ, ଜଲ୍ଦି ଜଲ୍ଦି ଯାଇକି ଦେଖିପାରନ୍ତି। ବହୁତ ସୁନ୍ଦର ହେଇଥିଲା, ବହୁତ ଏଣ୍ଟରଟେନମେଣ୍ଟ ହେବ ଆଣ୍ଡ ମାଇଣ୍ଡ ଫ୍ରେଶ୍ ରହିବ। ମୋତେ ମୁଭି ଦେଖିବା ମୋର ବହୁତ ହିଁ ପସନ୍ଦ, ଗୋଟେ ପାର୍ଟ ଅଫ୍ ଲାଇଫ୍ ହେଇଗଲାଣି ମୋର। ତ ମୁଁ ବହୁତ ଏନ୍ଜୟ କରେ।
ଛାଡ଼ି ଦେଇକିନା ପଳେଇ। ଫାଇନାଲି ଆମର ମୁଭି ଦେଖା କମ୍ପ୍ଲିଟ୍। ଦେନ୍ ଆମେ ଚାଲିଲୁ ଘରକୁ। ଗାଡ଼ି ବାହାର କରି କୋଉଠି ମା ସେଇ ସେଠି। ଗାଇସ୍, ଆମେ ଯାଇଥିଲୁ ମୁଭି ଦେଖିବା ପାଇଁ। ମୁଭିଟା କେମିତି ହେଇଛି? ମୁଭି କେମିତି ହେଇଛି?
ଭଲ ହେଇଛି।
ମୁଭିଟା ବହୁତ ହିଁ ବଢ଼ିଆ ହେଇଛି ମାଲିକ। ହେଲେ ଏଣ୍ଡଟା ଏତେ ଭଲ ଲାଗିଲାନି, କାହିଁକିନା ଏଣ୍ଡରେ କିଛି ଏକ୍ସପେକ୍ଟ କରିଥିଲୁ ଆମେ, ଯୋଉଟାକି ମାନେ ସେଇଟା ହେଇନି। ପାର୍ଟ 2ରେ ଆସିବ, ବଟ୍ ଷ୍ଟିଲ୍ ବହୁତ ବଢ଼ିଆ ହେଇଛି ମୁଭି ଏକଦମ।
ହେଇଛୁ, ମାଇଣ୍ଡ ପୁରା ଫ୍ରେଶ ହେଇଗଲା। ଆମେ ଚାଲିଲୁ, ଘରକୁ ଯାଉଛୁ। ଆଉ ବର୍ଷା ବି ହେଲାଣି ଟିକେ ଟିକେ।